କିଛି ବି କାରଣ ନଥିଲା। ସାଙ୍ଗମାନଙ୍କ ସହ ଖାଇବା ପିଇବା ସହ ପଢ଼ାପଢ଼ି ସବୁକିଛି ଠିକ୍ଠାକ୍ ଥିଲା। ହେଲେ ଏମିତି କ'ଣ ହେଲା କେଜାଣି, ଅଧ ରାତିରେ ଉଠି ଜୀବନ ହାରିଦେଲା ବିଚରା। ପାଖରେ ଶୋଇଥିବା ସାଙ୍ଗ ଉଠି ଦେଖିବା ବେଳକୁ ଦେହରୁ ବିଚରାର ଜୀବନ ଛାଡ଼ି ସାରିଥିଲା। ସାଙ୍ଗ ଭୟରେ ଚିତ୍କାର କରି ଉଠିଲା। ତା ବିକଳ ଚିତ୍କାରରେ ପାଖ ରୁମ୍ର ପିଲାମାନେ ବି ପହଞ୍ଚିଗଲେ ଘଟଣା କ'ଣ ଜାଣିବାକୁ। ଆଉ ଘଟଣାସ୍ଥଳରେ ସାଙ୍ଗର ଶବ ଦେଖି ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଥିଲେ। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ବି ଖବର ଗଲା। ଖବର ପାଇ ପୋଲିସ ତୁରନ୍ତ ଆସି ପହଞ୍ଚିଲା। ଶବକୁ ଉଦ୍ଧାର କରାଯାଇ ଛାତ୍ରଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲା। ଘଟଣାସ୍ଥଳରୁ ଛାତ୍ରଙ୍କ ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ହଁ ଆଜ୍ଞା, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମିଳିଲା ଜଣେ ଛାତ୍ରଙ୍କ ଶବ। ପ୍ରାଥମିକ ତଦନ୍ତରୁ ଛାତ୍ର ଜଣକ ଜୀବନ ହାରିଥିବା ଜଣାପଡ଼ିଛି। ବ୍ରହ୍ମପୁତ୍ର ଛାତ୍ରାବାସରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ପରେ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ମୃତ ଛାତ୍ର ଅର୍ଥନୀତି ବିଭାଗର ହୋଇଥିବା ବେଳେ ତାଙ୍କ ନାମ ସୁରଜ କୁଜୁର ବୋଲି ଜଣାପଡ଼ିଛି। ତାଙ୍କ ଘର ସୁନ୍ଦରଗଡ଼ ହୋଇଥିବା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଗତକାଲି ବିଳମ୍ବିତ ରାତିରେ ଖବର ପାଇ ବିଶ୍ୱବିଦ୍ୟାଳୟରେ ପହଞ୍ଚି ଛାନଭିନ୍ କରୁଛି ପୋଲିସ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।